ପାଖେ ସରଣ୍ଡା ମନ୍ଦିର ଅଛି, ମହାଦେବ ମନ୍ଦିର। ମୋର୍ ବଡ଼ମା ନାତି ବଡୁ ହଉଥିଲା ବେଲେ ଆମେ ସମସ୍ତେ ଯାଇଥିଲୁ। ମୋର୍ ମାଉସୀର୍ ଝି, ମୋର୍ ମାମୁର୍ ବହ, ତାପରେ ମୋର୍ ମାମୁର୍ ଝି ମାନେ, ମୋର୍ ବଡ଼ଖାମାର୍ ଝି ମାନେ, ଏଇଟା ସମସ୍ତେ ବସିଛୁ। ଏନି ଗରମ ହେଲା। ଗରମ ହେଲା ବେଲେ ମୋର୍ ମାଉସୀର୍ ଝିକେ କହିଲି କି ଏ ଥଣ୍ଡା ମଗା ପିଇମା ବୋଇଲି। ସେ ବହୁତ ଖୁସି ହେଇକରି ଗଲା, ମୋର୍ ନାନୀ ମାନେ ପିଇବେ ବୋଲିକରି। ପାଶେ ଗୋଟେ ଦୁକାନଟେ ଥିଲା, ବୁଢ଼ା ବୁଢ଼ୀ ହଲେ ବସିଥିଲେ ସିନା କହୁଛ ତ, ସେ ଜହ ଦୂରକେ ନାଇଁ ଯାଇକରି ସେଇ ଦୁକାନକେ ହିଁ ଘିନି ଗଲା। ଆଉ ସେନ 12ଟା ମାନେ ଫ୍ରୁଟି ଆଣିଲା, 10 ଟଙ୍କିଆଟା ଆଣିଲା। ସେ ବୋତଲ ନେଲେ ଏତ୍କି ବଛୁ କାହାକେ ଦେମି ବୋଲିକରି ବଢ଼ିଆ ବିଚାର କଲା ଆଉ ଫ୍ରୁଟି ଗୁଡ଼ାକୁ ଘିନିକରି ଆଣିଲା। ବେଲେ ସେଟା ଆନିକରି ଆମେ ସମସ୍ତେ କେଡ଼େ ଉତ୍ସାହ ଦେଇକରି ସମସ୍ତେ ଯେନ୍ତା ମୁହେଁ ପାଇପ୍ ଲଗେଇ କରି ସେ ଥଣ୍ଡାକେ ପିଇବାର୍କେ ଚେଷ୍ଟା କଲୁ, ସେନ କିଛି ନାଇଁ ବାହାରିଲା, ଖାଲି ଖୁଡ଼ୁର ଖୁଡ଼ୁର ବାଜୁଥିଲା। ତ ମୋର୍ ମାଉସୀର୍ ଝିକେ ପଚରାଲୁ, ଏଟା ଥଣ୍ଡା ଆଣିଲୁ କି ଢେକଲ ପଥର ଗୁଡ଼ା ଘିନି ଆଣିଲୁ ରେ ବାଜୁଛେ ବୋଇଲି। ତାପରେ ମୋର୍ ମାମୁର୍ ଝି ଥିଲା, ସେ ବୋଇଲା, ତାପରେ ଟିକେ ଚିପି ଦେଖିଲା ବେଲେ ତାର ଫ୍ରୁଟିଟା ପୁରା ପିଚକାରି ମାରିକି ତାର ଶାଢ଼ୀ ଯାକର ହେଇଗଲା। ତାର ବଡୁ ଘର ଆସବାଟା ଟିକେ ନାଇଁ ଏଇଟା ହେଲା, ତାର ଶାଢ଼ୀ ପୁରା ଖରାପ ହେଇଗଲା। ତାପରେ ମୋର୍ ମାମୁର୍ ବହ ଥିଲେ, ମୋର୍ ବୋହୂ, ସେ ବୋଇଲେ ପାଏନ୍ ଦେଇକରି ଟିକେ ୱାଶ୍ କରିଦିଅ ଶାଢ଼ୀ କେରେ ବୋଇଲେ। ୱାଶ୍ କଲୁ। ତାପରେ ଦେଖିଲୁ ବୋଲେ ସମକିରର୍ ଆଇସ୍ ହେଇଯାଇଛେ ସେ ଥଣ୍ଡାଟା। ତ ଦେଖୁନ୍ କେନ୍ତା ସବୁ ଥଣ୍ଡା ମାନେ ଗଦେଇ ଦେଇଛୁ ଯେ ଟିକେ ଦେଖିବ।